ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଉଅଛୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ମାଥିଉ ପୁସ୍ତକ 7 ପର୍ବ 13 ପଦରୁ 20 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ଭଣ୍ଡ ଭାବବାଦୀମାନଙ୍କଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷାଫଳ କିମ୍ବା କାନକୋଳି ଗଛରୁ ଡିମ୍ବିରି ଫଳ ତୋଳନ୍ତି? ସେହି ପ୍ରକାରେ ସବୁ ଭଲ ଗଛ ଭଲ ଫଳ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ। ଭଲ ଗଛ ମନ୍ଦ ଫଳ ଫଳି ନ ପାରେ, କିଅବା ମନ୍ଦ ଗଛ ଭଲ ଫଳ ଫଳି ନ ପାରେ। ଯେ କୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯାଏ। ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଲୋକମାନେ ବିଶ୍ୱାସ କରୁଥିଲେ ଯେ ଯୀଶୁ ହେଉଛନ୍ତି ଖ୍ରୀଷ୍ଟ, ଯିଏ ସେମାନଙ୍କୁ ବିଜୟ, ସଫଳତା ଏବଂ ଉନ୍ନତି ଆଣିଦେବେ। କିନ୍ତୁ ଯୀଶୁ ଯେଉଁ ପଥରେ ଯିବାକୁ ଯୋଜନା କରିଥିଲେ, ତାହା ହେଉଛି ଆତ୍ମସମର୍ପଣ, ଦାସତ୍ୱ ଏବଂ ବଳିଦାନ। ତେଣୁ ଯୀଶୁ କହିଲେ, ଜନତା ଯୀଶୁଙ୍କ ସଂକୀର୍ଣ୍ଣ ପଥରୁ ବିଦାୟ ନେବେ। କେବଳ ଅଳ୍ପ ସଂଖ୍ୟକ ଏବଂ ଶିଷ୍ୟମାନେ ଯୀଶୁଙ୍କ ସହିତ ଚାଲିବେ। ଯେଉଁଠାରେ ଜଗତର ଲୋକମାନେ ଏକତ୍ରିତ ହୁଅନ୍ତି, ସେହି ପ୍ରଶସ୍ତ ଫାଟ ଦେଇ ସ୍ୱର୍ଗରେ ପ୍ରବେଶ କରିପାରିବା ବୋଲି ଯେ କେହି ଶିକ୍ଷା ଦିଅନ୍ତି, ସେ ଜଣେ ମିଥ୍ୟା ଭବିଷ୍ୟତ ବକ୍ତା ଏବଂ ପ୍ରଚାରକ ଅଟନ୍ତି। ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖେଇବା ପାଇଁ ଚାହାନ୍ତି? ଆସନ୍ତୁ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ତାହା ଶିଖୁ ଶିଖୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁ। 13 ପଦରୁ 14 ପଦ ମଧ୍ୟରେ ଏହା ଆମ୍ଭେ ଶିଖୁଅଛୁ, ଜଣେ ଶିଷ୍ୟର କଠିନ ପଥ ଶେଷରେ ଜୀବନ ଏବଂ ଗୌରବ ଅଛି। ଦୁଃଖ ଓ କଷ୍ଟର ଦ୍ୱାର ଦେଇ ମୃତ୍ୟୁ ପଥରେ ଚାଲିବା ପରେ ପୁନର୍ବାର ଜୀବିତ ହୋଇ ଯୀଶୁ ପ୍ରମାଣ କଲେ ଯେ ତାଙ୍କର ଶିକ୍ଷାଗୁଡ଼ିକ ସତ୍ୟ ଅଟେ। ଅଧିକ ସଂଖ୍ୟକ ଲୋକ ବାଛିଥିବା ସେହି ଓସାର ଓ ଆରାମଦାୟକ ପଥରୁ ଆମ୍ଭେମାନେ କଣ ବାଛୁଅଛୁ? କାରଣ ଯୀଶୁ ସେହି ପଥରେ ଯିବା ପାଇଁ ଆମ୍ଭମାନଙ୍କୁ ପରାମର୍ଶ ଦିଅନ୍ତି ନାହିଁ। ଅଧିକ ସଂଖ୍ୟକ ଲୋକ ବାଛିଥିବା ସେହି ଓସାର ଓ ଆରାମଦାୟକ ପଥକୁ ବାଛୁ, କାରଣ ଯୀଶୁ ସେହି ପଥରେ ନାହାନ୍ତି। ଆଜି ଆପଣଙ୍କ ନିମନ୍ତେ ସଂକୀର୍ଣ୍ଣ ଫାଟକ ବା ଦ୍ୱାର କଣ, ଯାହା ଦେଇ ଆଜି ପ୍ରବେଶ କରିବା ଉଚିତ? 15 ପଦରୁ 20 ପଦ ମଧ୍ୟରେ ଆମ୍ଭେମାନେ ଏହା ଶିଖୁଅଛୁ, ଆମେ ମିଥ୍ୟା ପ୍ରଚାରକ ବା ଭବିଷ୍ୟତ ବକ୍ତାମାନଙ୍କୁ ଚିହ୍ନିବା ଉଚିତ। ଯଦିଓ ସେମାନେ ମେଷ ପରି ଛଦ୍ମବେଶ ଧରନ୍ତି, କିନ୍ତୁ ବାସ୍ତବରେ ସେମାନେ ସ୍ୱର୍ଗର ଲୋକମାନଙ୍କୁ ବିନାଶର ପଥରେ ଟାଣି ନିଅନ୍ତି। ତେଣୁ ସେମାନଙ୍କର ଚିତ୍ତାକର୍ଷକ ପୃଷ୍ଠଭୂମି କିଅବା ବାକ୍ୟ ଦ୍ୱାରା ପ୍ରତାରିତ ନ ହୋଇ ସେମାନଙ୍କର ଜୀବନ ଏବଂ ସେବା କାର୍ଯ୍ୟର ଫଳଗୁଡ଼ିକ ପରୀକ୍ଷା କରନ୍ତୁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର, ଆଜିର ସୁନ୍ଦର ବାକ୍ୟ ନିମନ୍ତେ। ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଯେପରି ଆମେ ସେହି ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରୁ ଏବଂ ଏହି ଜଗତରେ ଆମେ ତୁମରି ଜୀବନର ପଥ ବଞ୍ଚିପାରୁ। ତୁମେ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।